ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନି ଓଡ଼ିଆ ସୁଖ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍ରେ। ସୁନ୍ଦର ଆଉ ବର୍ତ୍ତମାନ ଟାଇମ୍ 9:20। ଟାଇମ୍ ହେଇନି, ସେ ତମକୁ ରଖେଇ ଦେବନି ସ୍କୁଲ ଯିବ ବୋଲି। ତା ବାପାଙ୍କୁ ସକାଳୁ ଫୋନ୍ କଲାଣି, ଆସ ମୋତେ ଆଜି ନେଇ ଛାଡ଼ିବ। ଆଜି ତା ନାନା କହିଛି ତାକୁ ନେଇକି ଯିବନି ନା, ତାକୁ ଦେଇଛି କାଲି ସାଇକେଲ ବାଡ଼େଇ ଦେଇଛି ଗାଡ଼ିରେ।
ନବନି କାଲି କେ ନବ? କାଲି ଭଡ଼ା।
ନା, ସେ ନବନି କି? ଆଉ ତେଣୁ ସେ ଭାତ ସମସ୍ତେ ଖାଇସାରିଲେଣି, ପଖାଳ ଖାଇସାରିଲାଣି। ଆଉ ଭାତ ମୁଠେ ବଳିଛି, ମୁଁ ତ ଖାଇଦେବି, ସଇଲା। ଆଉ ରୁଟି ଦୁଇଟା ଚାରେ ପୁରେଇଦେଲି। ଆଉ ସକାଳୁ ରୋଷେଇ ହେଲା ଯାଉଛି, ସକାଳୁ ରୋଷେଇ ସରିଲାଣି। ଆଉ ଦେଖିକି ଆସିବ ଏ ମେଡ଼ିକାଲ ଏଇ ବାହାରିଲା ମାନେ ଏମିତିଆ।
କଣ? କାହାର ଯାଉ 5 ମିନିଟ୍ I ଶୁଣୁ, ପାଣି ପୁରେଇଛ?
ନା।
ଯାଉ, 9:15 ହେଇଛି, କଣ କରିବୁ ଯାଇକିରି?
କିଏ ଜାଣେ।
ନେଇକି ମେଡିକାଲ ଯିବ, ନେଇକି ଭିଡ଼ିଓ କରିବ ମେଡିକାଲ।
ସିଆଡ଼େ ଗଲି।
ଆଡମିସନ କରି ଆସିବେ।
ଯାହା ଖାଇଲି ତାହା
ସେ ଚାଲ, ଆଜି ଆଡମିସନ କରିଦେଇ ପଳେଇ ଆସିବି। ସେଇଠି ଥିବ, କରିଦେବ, ବସି ଭୋଗ ବନଉଥିବ ବସିକି ମେଡିକାଲରେ ପେସେଣ୍ଟକୁ ଧରିକି।
ଚାଲୁନୁ, ଛାଡ଼ିଦବ।
ଗୋଟେ ନିତି ମେଡିକାଲ।
କମ ସେ କମ କମ ସେ କମ ରୋଷେଇ ଟେନସନରେ ଫ୍ରି ଦେବ।
କାହିଁ ସେ ମତେ କାଇଁ କରୁଛ? ମତେ 5 ଟଙ୍କା ମିଳି ଖାଇଦେଉଛି ବଜାରରେ ଯାଇ। ତମ ପାଇଁ ଆଣିବି।
ଖାଇ ତ ଆମ ଲାଗି ମା ଛୁଆଙ୍କ 20 ଟଙ୍କାର ହେଇଯାନ୍ତା।
ମୁଁ ସାତକରେ ଖାଇନି 5 ଟଙ୍କିଆ ମିଲି। ମତେ ଯୋଉ ଘୋଷା ହେଲା, ମୁଁ ଭଗବାନଙ୍କର ଯେତିକି ନ ହଉ, କାଇଁ ମୁଁ ଖାଇ 5 ଟଙ୍କିଆ କଣ ଖାଉ?
ନାଇଁ, ମୋ ଗରିବ ଲୋକ କାଇଁ କରୁଛି? ଭଗବାନ ଦେଇଛି କେତେ ଗୁଡ଼ା।
ମୁଁ ତ ଖାଏନି।
ଏ ମା।
ମୁଁ ତ ଏଇଠି ଯାଇକି ଏତେ ଦିନ ଚଲେଇଲି, ମଝିରେ ରାସ୍ତା ମାଗଣା ଲୋକ ଖାଇଲେ, ମୁଁ ଯାଇକି ହୋଟେଲରେ ଖାଇଲି, ମତେ ଫ୍ରି ଲାଗେନି।
ଚାଲ, ମେଡ଼ିକାଲ ଚାଲିଲୁ। ଏଇ ଗୋଟେ କଥା କହୁଛନ୍ତି। ଗଲି, ପୁରା ଗୋଟେ ଘଣ୍ଟା ଲାଗିଲା ଆଜି ମେଡ଼ିକାଲରେ। ପରୀକ୍ଷା କର, ଇଏ କର, ସିଏ କର, ଇଞ୍ଜେକ୍ସନ୍ ମାନେ ସେଠି ବାନ୍ତି ବାନ୍ତି ଲାଗେ ଏଇନା ବହୁତ ଗୁଡ଼ିଏ, ପେଟ ପୁରା ଗ୍ୟାସ୍ ହେଇଗଲା। ସାଙ୍ଗେ ସାଙ୍ଗେ ଦୁଇଟା ଇଞ୍ଜେକ୍ସନ୍ ଶରୀରରେ ନେଇଗଲି। ମୋତେ ତ ଇଞ୍ଜେକ୍ସନ୍ ମୋତେ ହିଁ ଭାରି ଭୟ ଲାଗେ। ଆଖି ମୁଜିକି ନେଇଛି, ୟାଙ୍କୁ ବି ଭେଟିଛି, ସିଏ ବି ବ୍ଲଡ଼ ଦେଖିଛନ୍ତି, ତାଙ୍କ ଆଖି ସେ ମୁଜି ଦେଇଥିଲା ବା। ୟୁରିନ୍ ଇନଫେକ୍ସନ୍ ହେଇଥିଲା, ସେଥିପାଇଁ ସବୁ ହେଉଛି ଆଉ ଦେହ ଖରାପ ରହୁଛି। ୟୁରିନ୍ ଇନଫେକ୍ସନ୍ ହେଲା ମାନେ ବହୁତ ଦେହରେ ରୋଗ ବାଗ ସବୁ ହେଇଯାଉଛି। ଦେଇଛନ୍ତି ମ୍ୟାଡ଼ାମ୍, ସେ ମ୍ୟାଡ଼ାମ୍ ଜଣକ ବହୁତ ଭଲ ଆଉ ତାଙ୍କ ହାତ ବି ବହୁତ ଭଲ ଦେଇଛନ୍ତି। ଏବେ ଆସିକି ରୋଷେଇ କରି ପୋଇ କାଟୁଛି, ପୁଣି କିଣିକି ଦାଣ୍ଡରୁ ଆମର ଆଣିଛନ୍ତି ବୋଇତାଳୁ ଡଙ୍କ। ୟାକୁ ଯଦି ବସେଇ ତାକୁ କରିବି, ପୁଣି ଆଳୁ ସିଝେଇବି। ଆଉ ତାର କ'ଣ ହେଉଛି ଭିଡ଼ିଓ ଦେଖିବା। ଆଉ ଟାଇମ୍ ପୁରା 7:20 ହେଇସାରିଲାଣି। ଲାଇନ୍ ପୁରା 5ରୁ କଟି 7:20 ହେଲାଣି, ଆସୁନି। ଗରମରେ ମୁଣ୍ଡ ବିନ୍ଧା ହେଲାଣି। ସେପଟ ଲାଇନ୍ଟା ଅଛି ତ ସେ ପିଲାମାନେ ମାଇକ୍ ଫାଇକ୍ ବଜେଇଛନ୍ତି, ଲାଗି ମାଇକ୍ ଲାଗି ସବୁ। ଆମର ଲାଇନ୍ ଗରମରେ ଖାଲି ବିନ୍ଧା ଛିଟକା ସବୁ ଗଲାଣି। ମା, କେତେ ଗରମ! କୁଆଡ଼େ ଯିବ ମଣିଷ, କ'ଣ କରିବ? ଲାଇନ୍ ଆସିଲେ ପୁଣି ରୋଷେଇବାସ ହେବ। ବିନା ଲାଇନ୍ରେ କିଛି ତ କରିନି। ଖାଲି ଏଇ ଘରେ ଗୋଟେ ବଲ ହିଁ ଜଳୁଛି, ରୋଷେଇ ପାଖ ବଲ ବି ସେ ଲିଭି ସାରିଲାଣି ଅଲରେଡ଼ି। କ'ଣ କରିବା? ଗୋଟେ ଲାଇଟ୍ଟା କ'ଣ ମଣିଷ କରିବ? କେତେବେଳେ ଲାଇନ୍ ଆସିବ, ରୋଷେଇ କରିବି, ଖାଇସାରିଲେ ପୁଣି ଯିବେ। କେତେବେଳେ ଯିବେ କେଜାଣି, ଯେଉଁ ଯିବେ କେଉଁଠି? ଭୀଷଣ ଗରମ ହେଲାଣି। ଆଉ ଆଜି ପାଇଁ ଭିଡ଼ିଓଟା କ'ଣ କରିବି ଭାବୁଛି ବୋଧେ ଟିକେ ସାରିଦେବି। କିଛି ଭିଡ଼ିଓ କିଛି କରିପାରୁନି, ଦେହଟା ହିଁ ଯେଉଁ ଖରାପ ରହୁଛି। ପୋଇ ତରକାରୀଟା ସବୁ କଲି, ଖାଇ ଖୁଆ ଦେଲୁ, ଆଉ କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା। ଦେହଟା ଫ୍ରି ଲାଗିଲେ ସବୁ ଜିନିଷ କରିବା ପାଇଁ ଇଚ୍ଛା ଲାଗିବ, ଦେହଟା ଫ୍ରି ଲାଗୁନି। ଶୋଷ କଲାଣି ବହୁତ ଜୋରେ, ପାଣି ଆଜି ପିଇବା ପାଇଁ ଯିବି। ବହୁତ ଜୋରେ ଶୋଷ କଲାଣି। କ'ଣ ପାଇଁ ପେଁ କାଳ ବାଜିଲା ମଲା? ଏଇ ତ ଲାଇନ୍ ପେଁ କଲା, କ'ଣ ତ ଲାଇନ୍ ଆଇଲା? ଆଉ କ'ଣ ତୁ ପେଁ କରିଦେଲୁ, ଲାଇନ୍ ପଳେଇ ଆଇଲା କଥା କି? ଆଉ ଓହୋ, କ'ଣ ମୋ ହାତରେ କ'ଣ ଅଛି? କ'ଣ ମୋ ହାତ ଦେଖି ଶିଖିଛୁ ତୁ?
ତୋତେ କେତେ ବର୍ଷ ହେଲା?
ମତେ 5 ବର୍ଷ।
ନା, ସତ ଆଗ।
ନାଇଁ, ମୋତେ 5 ବର୍ଷ।
ନା, ତୁ କହ।
ହଁ, ମୋତେ ହେଲାଣି 50 ବର୍ଷ।
50 ଟଙ୍କା ଏମିତି
ଆଜ୍ଞା।
ଏମିତି ହେଲା କର। ଏକ ଦୁଇ ଏମିତି, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 22, 23।
ହଁ।
24।
19, 22, 23, 24, ଆଉ 28, 35, 27, 29, ଆଉ କ'ଣ କହ? ଗଧ କହିଲା 19, 22, 23। ନାଇଁ, ମୁଁ ଉଠୁ ଚାଲେ ପାଟଟା ମଣିଷ ଦେହରେ ଟିକେ ଜୀବନ ପଶିଲା। ଓହୋ ରାମ, ମୋବାଇଲଟା ପଡ଼ିବ ଆଡ଼େ। ଟିଭି ନାଇଁ, ଟିକେ ପାଠ ପଢ଼ିଦେବ ଆସୁନୁ। ଟିକେ ଦେହରେ ଯେମିତି ଜୀବନ ଆସିଲା, ଲାଇନ୍ଟା ଆସିଲା ସତରେ। ଓହୋ।